ମୋବାଇଲରୁ ମୁଁ ସୋସିଆଲ ମିଡ଼ିଆ ବିଲକୁଲ ବ୍ୟବହାର କରେନି, ଆଉ କେତେବେଳେ କେତେବେଳେ ଇଣ୍ଟରନେଟ୍ର ସାହାଯ୍ୟ ନେଇଥାଏ ପାଠ ପଢ଼ିବା ସମୟରେ। ସ୍ୱପ୍ନ ଅଛି ଯେ ମୁଁ ବଡ଼ ହେଇକି ଗୋଟେ ଡକ୍ଟର ହେବି, ସମସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରିବି ଆଉ ତାଙ୍କ ଡିଜିଜ୍ର ଡାଇଗ୍ନୋସିସ୍ କରିକି ତାଙ୍କୁ ହେଲ୍ପ କରିବି।
ସକାଳୁ ସନ୍ଧ୍ୟା କସରତ, ଆଉ କସରତର ଏକ ବର୍ଷ ପରେ ମିଳିଛି ଫଳ। ଫଳ ହେଉଛି 99.2% ମାର୍କ। କଥାଟି ଯେତିକି ଭଲ ଲାଗୁଛି ସେତିକି ଗୋଟିଏ ସ୍ୱପ୍ନ ପରିକା ଲାଗୁଛି। ସମସ୍ତ ଛାତ୍ରଛାତ୍ରୀ ଚାହିଁଥାନ୍ତି ମାର୍କ, ଭଲ ମାର୍କ ଆଣିବା ପାଇଁ, କିନ୍ତୁ 99%ରୁ ଉର୍ଦ୍ଧ୍ୱ ମାର୍କ ଆଣିବା କେତେ ଜଣଙ୍କ ଭାଗ୍ୟରେ ଥାଏ। ଏପରି ଜଣେ ର୍ୟାଙ୍କ ଆଣି ନିଜ ସ୍କୁଲର ଟପର ହେଇଛନ୍ତି, ଆମ ସହିତ ଅଛନ୍ତି ଶ୍ରୀଜିତା ମିଶ୍ର। ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଜିତା, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, କେତେ ଖୁସି ଲାଗୁଛି ଏଇ ମାର୍କ ଆଣିବା ପରେ?
ବହୁତ ଖୁସି ଲାଗୁଛି। ମୋର ଏକ୍ଜାମ୍ ବି ବହୁତ ଭଲ ଯାଇଥିଲା, ଏକ୍ସପେକ୍ଟେସନ୍ ବି ଥିଲା କି ବହୁତ ଭଲ ନମ୍ବର ଆସିବ, ଆଉ ଆସିଛି ତ ବହୁତ ଖୁସି ଲାଗୁଛି।
ଶ୍ରେୟ ପ୍ରଥମେ କାହାକୁ ଦେବେ? ଏଇ ଯେଉଁ ପରିଶ୍ରମ କରିଥିଲେ, କିଏ ଆପଣଙ୍କ ପଛରେ ଛିଡ଼ା ହେଇଥିଲା, କିଏ ଆପଣଙ୍କୁ ଫଲୋଅପ୍ କରୁଥିଲା?
ମୋତେ ସମସ୍ତେ ସାହାଯ୍ୟ କରିଥିଲେ, ମୋ ବାପା ମାମା ସାହାଯ୍ୟ କରିଥିଲେ, ମୋ ସ୍କୁଲର ପ୍ରିନ୍ସିପାଲ୍ ରଞ୍ଜିତା ମ୍ୟାମ୍, ବିବେକ ସାର୍ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ମୋତେ ସାହାଯ୍ୟ କରିଥିଲେ। ମୋର ହେଲ୍ପ କରିଥିଲେ ଡାଉଟ୍ କ୍ଲିୟର୍ କରିବାକୁ, କ୍ୱେଶ୍ଚିନ୍ ଆନ୍ସର୍ ଲେଖିବାକୁ। ଆଉ କେମିଷ୍ଟ୍ରିର ଜଣେ ସାର୍ ଆର୍ ଏନ୍ ପଣ୍ଡା ସାର୍ ମୋତେ ହେଲ୍ପ କରିଥିଲେ କେମିଷ୍ଟ୍ରିର କନସେପ୍ଟ ବୁଝିବାକୁ।
ଆଉ ଯେଉଁ 0.8% ରହିଗଲା, କେଉଁଠି ତ୍ରୁଟି ରହିଲା?
ମୋର ଇଂଲିଶରେ ଖାଲି 100ରୁ 96 ଅଛି, ଆଉ ବାକି ସବୁ ସବଜେକ୍ଟରେ 100 ଅଛି।
କ'ଣ ଇଂଲିଶରେ କ'ଣ ପାଇଁ କମିଲା? କେବେ ତାକୁ ନିଜେ ଦେଖିଲେଣି, ଟ୍ରାଏ କଲେଣି, କାହିଁକି କମିଲା ସେ?
ମୁଁ ଆନ୍ସର୍ ପେପର୍ ତ ଦେଖିନି, କିନ୍ତୁ ଲିଟରେଚର୍ ପାର୍ଟରେ ହିଁ କଟିଥିବ, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ରେ କଟିଥିବ।
ଏବେ କ'ଣ କରୁଛନ୍ତି ଘରେ?
ମୁଁ ଏବେ ପଢ଼ୁଛି, 11th କ୍ଲାସ୍ରେ ପଢ଼ୁଛି, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ, ଆକାଶରେ।
କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ର ସ୍ୱପ୍ନ ଅଛି ଯେ ମୁଁ ବଡ଼ ହେଇକି ଗୋଟେ ଡକ୍ଟର ହେବି, ସମସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରିବି ଆଉ ତାଙ୍କ ଡିଜିଜ୍ର ଡାଇଗ୍ନୋସିସ୍ କରିକି ତାଙ୍କୁ ହେଲ୍ପ କରିବି।
ଯେତେବେଳେ ପାଠ ପଢ଼ନ୍ତି, ସେମିତି ପୁରା ପାଠ ଭିତରେ ମଜି ଯାଆନ୍ତି ତ କେତେ ସମୟ ଦେବା ପାଇଁ ପଡ଼େ ପାଠକୁ?
ମୁଁ ଦିନକୁ 8-10 ଘଣ୍ଟା ପାଠ ପଢ଼େ, ଆଉ ଏକ୍ଜାମ୍ ଟାଇମ୍ରେ ସକାଳୁ ବି ପାଠ ପଢ଼େ, 10-15 ଘଣ୍ଟା ପାଖାପାଖି ପାଠ ପଢ଼େ, ଆଉ ସବୁ ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦିଏ।
ଆଚ୍ଛା, କେଉଁ ସବଜେକ୍ଟ ଭଲ ହେଉଥିଲା ଆଉ ଭଲ ଅନୁଯାୟୀ ମାର୍କ ମିଳିଛି, ନିଜେ ସାଟିସ୍ଫାଇ ଅଛନ୍ତି?
ମୁଁ ର ବାପା ମାମା ମ୍ୟାଥ୍ସ, ଆଉ ବାପା ମ୍ୟାଥ୍ସ ପ୍ରଫେସର ଅଛନ୍ତି ଆଉ ମାମା ବାୟୋଲୋଜି ପ୍ରଫେସର ଅଛନ୍ତି, ତ ମୁଁ ମ୍ୟାଥ୍ସ ଆଉ ସାଇନ୍ସ ସବୁଠୁ ଭଲ ହେଉଥିଲା। ମୁଁ ମ୍ୟାଥ୍ସ ଆଉ ସାଇନ୍ସରେ 100 100 ରଖିଛି।
ତ ଯେତେବେଳେ ଜାଣିଲେ ମାର୍କ ଏତିକି ରଖିଛନ୍ତି, ପ୍ରଥମେ କାହାକୁ ଜଣେଇଥିଲେ ଆଉ କାହାକୁ ଧନ୍ୟବାଦ ଦେଇଥିଲେ?
ମୁଁ ରେଜଲ୍ଟ ଦେଖିବା ଟାଇମ୍ରେ ବାପା ମାମା ଭଉଣୀ ସାଙ୍ଗରେ ଥିଲେ, ସେମାନେ ଦେଖିକି ବହୁତ ଖୁସି ହେଇଥିଲେ ଆଉ ମୋତେ କଂଗ୍ରାଚୁଲେସନ୍ସ କହିଥିଲେ। ତାପରେ ମୁଁ ସମସ୍ତ ପରିବାର ସଦସ୍ୟଙ୍କୁ ଜଣେଇଥିଲି ଆଉ ଟିଚର୍ମାନଙ୍କୁ ମୋର ଯେଉଁମାନେ ସବୁବେଳେ ମୋର ସାହାଯ୍ୟ କରିଛନ୍ତି, 11ଟା 12ଟା ରାତି ଯାଏଁ ବି ମୋତେ ଡାଉଟ୍ କ୍ଲିୟର୍ କରିଛନ୍ତି, ତାଙ୍କୁ ବି କହିଥିଲି।
ଘରେ କିଏ ଆପଣଙ୍କୁ ସହଯୋଗ କରନ୍ତି ସବୁଠୁ ଅଧିକା? ଟ୍ୟୁସନ୍ ନେବା, ସ୍କୁଲରୁ ଆଣିବା, ସ୍କୁଲକୁ ନେବା?
ବାପା ମାମା ସାହାଯ୍ୟ କରନ୍ତି ଆଉ ପାଠ ପଢ଼ିବା ସମୟରେ ବି ହେଲ୍ପ କରନ୍ତି, ଗାଇଡ଼ କରନ୍ତି, ଆଉ ଭଉଣୀ ବି ସାହାଯ୍ୟ କରେ, ରିଲାକ୍ସେସନ୍ ପାଇଁ ହେଲ୍ପ କରେ।
ରିଲାକ୍ସେସନ୍ ପାଇଁ କ'ଣ କ'ଣ ଆକ୍ଟିଭିଟି କରନ୍ତି?
ମୁଁ ମୋ ଭାଇ ଭଉଣୀଙ୍କ ସହିତ ଖେଳେ ଆଉ ବ୍ୟାଡ଼ମିଣ୍ଟନ ଖେଳେ, ସାଇକ୍ଲିଂ କରେ ଆଉ ବୁଲିବାକୁ ଯାଏ, ଟିଭି ଦେଖେ।
କେତେବେଳେ ଟେନସନ୍ ନେଇନାହାନ୍ତି ପାଠକୁ ନେଇକି?
ନା, ମୁଁ ସବୁବେଳଠୁ ଭଲ କରିକି ଆସିଛି, ତ ଭଲକି ପ୍ରିପାରେସନ୍ କରିଥିଲି, ତ ପ୍ରେସର୍ ନଥିଲା।
ଯେହେତୁ ସବୁବେଳେ ଭଲ କରନ୍ତି, ଟିକେ ଟେନସନ୍ ଅଧିକା ରୁହେ, ବର୍ଡ଼ନ୍ ଅଧିକା ରୁହେ କି କାଳେ ଖରାପ ହେବ କି, କିଏ ପଦେ କହିବେ କି?
ନାଇଁ, ସେମିତି ନଥିଲା। ପ୍ରିପାରେସନ୍ ଭଲ କରିଥିଲି ତ ପ୍ରେସର୍ ନଥିଲା।
ମୋବାଇଲ କେତେ ଟାଇମ୍ ବ୍ୟବହାର କରନ୍ତି?
ମୋବାଇଲରୁ ମୁଁ ସୋସିଆଲ ମିଡ଼ିଆ ବିଲକୁଲ ବ୍ୟବହାର କରେନି, ଆଉ କେତେବେଳେ କେତେବେଳେ ଇଣ୍ଟରନେଟ୍ର ସାହାଯ୍ୟ ନେଇଥାଏ ପାଠ ପଢ଼ିବା ସମୟରେ।
ପ୍ରତିଦିନ ଆନୁମାନିକ କେତେ ସମୟ ଚଲାନ୍ତି ମୋବାଇଲ?
ଅଧଘଣ୍ଟା ପାଖାପାଖି ଚଲାଏ।
ଅଧଘଣ୍ଟେ। ଆଜିକା ସମାନ ସମୟରେ ମୋବାଇଲ ଏପରି ଗୋଟେ ଜିନିଷ ହେଇଛି, ମୋବାଇଲ ବିନା ବଞ୍ଚିବା ସହଜ ହେଉନି। ଆପଣ ମୋବାଇଲକୁ ଅଧା ଘଣ୍ଟା ବ୍ୟବହାର କରି ପାଠରେ ପୁରା ସମୟ ଦେଇପାରୁଥିଲେ?
ହଁ, ମୁଁ ମୋବାଇଲ ଆଉ ସୋସିଆଲ ମିଡ଼ିଆଠୁ ପୁରା ଦୂରେଇ ରହୁଥିଲି, ଅଧିକା ସମୟ ପାଠ ପଢ଼ାକୁ ଦେଉଥିଲି ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ବି ଦେଉଥିଲି।
କେମିତି ଆଭଏଡ଼ କରୁଥିଲେ ମୋବାଇଲକୁ?
ମୋବାଇଲରେ କିଛି ଆପ୍ ଡାଉନଲୋଡ଼୍ କରିନଥିଲି ସୋସିଆଲ ମିଡ଼ିଆର, ଫେସବୁକ୍, ଇନଷ୍ଟାଗ୍ରାମ କିଛି, ଆଉ ସବୁବେଳେ ମୋବାଇଲକୁ ନିଜଠୁ ଦୂରେଇ ରଖୁଥିଲି।
ସାଙ୍ଗମାନେ ମୋବାଇଲ ଚଲାଉଥିବେ, ସ୍କୁଲରେ କଥା ହେଉଥିବେ, ଇନଷ୍ଟାରେ ଇଏ ଆସିଛି ଟ୍ରେଣ୍ଡ, ଫେସବୁକ୍ରେ ଟ୍ରେଣ୍ଡ ଆସିଛି, ମନ ହୁଏନି?
ନା, କେବେ କେବେ ହୁଏ, କିନ୍ତୁ ମୁଁ ମାନେ ଦେଖେନି ମୋବାଇଲ।
ଆଭଏଡ଼ କରିଯାଆନ୍ତି।
ଆଭଏଡ଼ କରେ।
ତ ଆପଣ ଜୁନିୟର ଯେଉଁମାନେ ଅଛନ୍ତି ସ୍କୁଲରେ, ସାହି ପଡ଼ିଶାରେ, ବନ୍ଧୁବାନ୍ଧବ, ତାଙ୍କୁ କ'ଣ ମେସେଜ ଦେବେ?
ତାଙ୍କୁ ମେସେଜ ଦେବେ ଯେ ପରିଶ୍ରମ କରନ୍ତୁ ଆଉ ସବୁବେଳେ ପାଠ ପଢ଼ନ୍ତୁ, ଏକ୍ଜାମ୍ ଟାଇମ୍ରେ ଟିକେ ରିଭିଜନ୍ କରନ୍ତୁ ଆଉ ଷ୍ଟ୍ରେସ୍ ନିଅନ୍ତୁନି।
ଆପଣ କେତେ ଷ୍ଟ୍ରେସ୍ ନେଉଥିଲେ?
ମୁଁ ବିଲକୁଲ ଷ୍ଟ୍ରେସ୍ ନେଉନଥିଲି, ପାଠ ପଢ଼ୁଥିଲି, ପରିଶ୍ରମ କରୁଥିଲି।
ଯଦି ଜଣେ ଚାହିଁବ, ଯେଉଁ କଥା ଆପଣ କହିଲେ, ଅଳ୍ପ ସମୟ ସ୍କୁଲ ପରେ 2-4 ଘଣ୍ଟା ପାଠ ପଢ଼ିଲେ ସକ୍ସେସ୍ ପାଇପାରିବ, ସତରେ କ'ଣ ପାଇପାରିବ?
ହଁ, ମୁଁ ସ୍କୁଲରୁ ଆସିବା ପରେ ଖେଳବୁଲା କରିକି ସନ୍ଧ୍ୟାବେଳେ ଟାଇମ୍ଟା ପାଠ ପଢ଼େ ଆଉ ତାପରେ ମୋର ହେଇଯାଏ।
ସବୁ କୁହନ୍ତି ଯେ ପାହାନ୍ତାରୁ ଉଠିକି ପଢ଼ିଲେ ଭଲ ପାଠ ହୁଏ ବୋଲି, ଆପଣ କେତେବେଳେ ଉଠନ୍ତି ସକାଳୁ?
ମୁଁ ସକାଳ 6ଟା ବେଳକୁ ଉଠେ ଆଉ ପାଠ ପଢ଼େ, ତାପରେ ସ୍କୁଲ ଯାଏ ରେଡ଼ି ହେଇକି।
6ଟାରେ ଉଠିକି ପାଠ ପଢ଼ନ୍ତି ଆଜ୍ଞା। ତ ଶେଷ ପ୍ରଶ୍ନ ରହିବ, ଯେତେବେଳେ ସକ୍ସେସ୍ ଦେଇସାରିଛନ୍ତି, ଆଗାମୀ ସମୟରେ +2 ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ହେବ ବୋଲି ଆଶା ଅଛି। +2 ପରେ ଆପଣ ନିଟ୍ ଏକ୍ଜାମ୍ ସାମ୍ନା କରିବେ, ତ କେମିତି କ'ଣ ରହିଛି ଏବେର ଷ୍ଟଡି ଷ୍ଟାଇଲ୍ ଆଉ କେତେ ସମୟ କାହାକୁ ଦେଉଛନ୍ତି?
ମୁଁ ଏବେ ଆକାଶ ଆଉ ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛି। ଆକାଶ ଆଚିଭର ବ୍ୟାଚ୍ରେ ପଢ଼ୁଛି। ସେଇଠି ସକାଳୁ ଯାଇକି ଆସିବା ପରେ ଟିକେ ରେଷ୍ଟ ନେଇକି ଖେଳବୁଲ କରିକି ତାପରେ ସନ୍ଧ୍ୟାବେଳ ଟାଇମ୍ରେ ପାଠ ପଢ଼ୁଛି 12ଟା 1 ଯାଏଁ। ତ ଆଗକୁ ବି ମୁଁ ଭଲକି ପ୍ରିପାରେସନ୍ କରିକି ଏକ୍ଜାମ୍ରେ ଭଲ କରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଶ୍ରୀଜିତାଙ୍କ କହିବା ଅନୁଯାୟୀ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଯେତିକି ସମୟ ପାଠ ପଢ଼ୁଛନ୍ତି ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ, ସକ୍ସେସ୍ ନିଶ୍ଚିତ ଭାବେ ହାତ ମୁଠାରେ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୁଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।